ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ କେତୋଟି ଟିପ୍ସ। ନମ୍ବର 1, ଯଦି ଓଜନ ବଢ଼ାଇବାକୁ ଚାହୁଁଛନ୍ତି କିମ୍ବା ମୋଟା ହେବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ସକାଳୁ ଜଳଖିଆରେ ସାବୁଦାନା କ୍ଷୀରି ଖାଆନ୍ତୁ। ଯଦି ଫ୍ରିଜ୍ରୁ ଦୁର୍ଗନ୍ଧ ଆସୁଛି, ତେବେ ଗୋଟିଏ ଲେମ୍ବୁକୁ କାଟି ଫାଳେ ଫ୍ରିଜ୍ରେ ମଝିରେ ରଖିଦିଅନ୍ତୁ। ଏମିତି ଦେଖିବେ ଗନ୍ଧ ପୁରା ଗାୟବ ହୋଇଯିବ। ନମ୍ବର 3, ଭେଣ୍ଡିକୁ ଅଧିକ ସମୟ ସତେଜ ରଖିବାକୁ ଚାହୁଁଥିଲେ ଭେଣ୍ଡିରେ ସୋରିଷ ତେଲ ଲଗାଇ ରଖନ୍ତୁ। ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଭେଣ୍ଡି ସତେଜ ହୋଇ ରହିବ। ନମ୍ବର 4, ଯଦି ଆପଣଙ୍କର ଭୁଲିବା ବେମାରୀ ଅଛି, ସବୁ କଥାରେ ଟିକେ ଭୁଲି ଯାଉଛନ୍ତି, ତ ପ୍ରତ୍ୟେକ ଦିନ କଦଳୀ ଖାଆନ୍ତୁ। କଦଳୀ ଖାଇଲେ ଧୀରେ ଧୀରେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 5, ଯଦି ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେଉଛି, ତେବେ 15 ଦିନ ପର୍ଯ୍ୟନ୍ତ ଡାଳିମ୍ବ ଖାଆନ୍ତୁ। ଦେଖିବେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଜଲ୍ଦି ଭଲ ହୋଇଯିବ। ନମ୍ବର 6, ମାସିକ ଧର୍ମର ଯନ୍ତ୍ରଣାରୁ ତୁରନ୍ତ ଭଲ ହୁଏ। ଥଣ୍ଡା ପାଣିରେ 2ରୁ 3ଟି ଲେମ୍ବୁ ଚିପୁଡ଼ି ପିଇ ଦିଅନ୍ତୁ, ସଙ୍ଗେ ସଙ୍ଗେ ପେଟ ବିନ୍ଧା ଭଲ ହୋଇଯିବ। ନମ୍ବର 7, ସକାଳୁ ଖାଲି ପେଟରେ ଚଣା ସହିତ ଗୁଡ଼ ମିଶାଇ ଖାଇଲେ 15 ଦିନ ଭିତରେ ଶରୀର ମୋଟା ହୋଇଯାଏ। ନମ୍ବର 8, ଯଦି ଶରୀର ଅପେକ୍ଷା ଓଠ କଳା ପଡ଼ିଥାଏ, ଆପଣଙ୍କୁ ଲାଗୁଛି ଆପଣଙ୍କର ଓଠ ଧୀରେ ଧୀରେ କଳା ପଡ଼ିଯାଉଛି, ତେବେ ପ୍ରତ୍ୟେକ ଦିନ କିଛି ଲହୁଣୀ ସହିତ ଟିକେ କେଶର ମିଶାଇ ଓଠରେ ଲଗାନ୍ତୁ। ଦେଖିବେ ଓଠ ବହୁତ କମ୍ ଦିନରେ ଓଠ ଗୋଲାପୀ ହୋଇଯିବ। ନମ୍ବର 9, ଯଦି ସବୁଦିନ କଫ ସମସ୍ୟା ଆପଣଙ୍କୁ ଲାଗୁଛି, ଆପଣଙ୍କ ଛାତିରେ କଫ ସମସ୍ୟା ରହୁଛି, ସବୁବେଳେ କଫ ବାହାରୁଛି, ତେବେ ରାତିରେ ଶୋଇବା ପୂର୍ବରୁ ତଳିପାଦରେ ଭିକ୍ସ ଲଗାଇ ଶୁଅନ୍ତୁ। ଦେଖିବେ ଅଳ୍ପ ଦିନରେ କଫ ସମସ୍ୟା ଦୂର ହୋଇଯିବ। ନମ୍ବର 10, ମାସିକ ଋତୁସ୍ରାବର ଯନ୍ତ୍ରଣା ହେଉଥିଲେ ସବୁବେଳେ ଆମେ ମେଡ଼ିସିନ ଖାଉଛନ୍ତି, ତ ମେଡ଼ିସିନ ଖାଇବା ଭଲ ନୁହଁ। ତ ମେଡ଼ିସିନ ଖାଇବା ବଦଳରେ ଯଦି ଜୁଆଣି, ପାନମଧୁରୀ ଏବଂ ଅଦାର ଚା ତିଆରି କରି ପିଇଲେ ଆମକୁ କିଛିଟା ଉପଶମ ମିଳିଥାଏ। ନମ୍ବର 11, ସବୁବେଳେ ବସିକି ପାଣି ପିଅନ୍ତୁ। ଏଇଟା ମୁଁ ବହୁତ ଥର ବି ଆଗରୁ ବି କହିଛି, ସବୁବେଳେ ବସିକି ପାଣି ପିଅନ୍ତୁ। ବସିକି ପାଣି ପିଇଲେ ଆମର ଲିଭର, କିଡ଼ନୀ ଯେକୌଣସି ପେଟ ସମସ୍ୟା ଦୂର ହୋଇଥାଏ। ଚେଷ୍ଟା କରନ୍ତୁ ବସିକି ପାଣି ପିଇବା ପାଇଁ। ନମ୍ବର 12, ଯଦି ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତେବେ ସକାଳ ଜଳଖିଆ ବେଶୀ ଖାଆନ୍ତୁ, ଦ୍ୱିପହରର ଖାଇବା ତାଠାରୁ ଟିକେ କମ୍ ଖାଆନ୍ତୁ ଏବଂ ରାତିରେ ବହୁତ କମ୍ ଖାଆନ୍ତୁ। ଏମିତି ଖାଇଲେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ସୁସ୍ଥ ହୋଇ ରହିବେ। ନମ୍ବର 13, ସକାଳ ଜଳଖିଆରେ ସବୁବେଳେ ଫଳ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଫଳ ସହିତ ଅନ୍ୟ କୌଣସି ଜିନିଷ ଖାଆନ୍ତୁ ନାହିଁ। ସକାଳ ଜଳଖିଆରେ ଫଳ ଖାଇଲେ ଆମ ଦେହ ପାଇଁ ଭଲ ହୋଇଥାଏ। ନମ୍ବର 14, ସନ୍ଧ୍ୟା 4ଟା ପରଠାରୁ କଦଳୀ, ଦହି, ସରବତ ଏବଂ ଆଇସ୍କ୍ରିମ୍ କେବେ ବି ଖାଆନ୍ତୁ ନାହିଁ। ନମ୍ବର 15, ଆପଣ ଯଦି ଗୋଟିଏ ମାସ ଖିସମିସକୁ ରାତିରେ ଭିଜାଇ ସକାଳୁ ଖିସମିସ ଏବଂ ତାର ପାଣି ପିଉଛନ୍ତି, ତେବେ ଆପଣଙ୍କର ବ୍ଲଡ଼ ପ୍ୟୁରିଫାୟାର ହେବ ଏବଂ ତ୍ୱଚାରେ ଚମକ ଆସିବ। କିସମିସ ପିଇବା ଦ୍ୱାରା ଆହୁରି ମଧ୍ୟ ଅନ୍ୟ ଅନେକ ରୋଗ ଭଲ ହୁଏ। ନମ୍ବର 16, ଦାନ୍ତରେ ହଳଦିଆପଣ ଥିଲେ ଟିକେ ଲୁଣରେ ସୋରିଷ ତେଲ ମିଶାଇ ଦାନ୍ତ ଘଷିଲେ ଦାନ୍ତ ସଫା ହୋଇଥାଏ। ନମ୍ବର 17, ଉପବାସ କଲେ ଶରୀରରେ ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେଣୁ କରିକି ମାସକୁ ନିହାତି ଥରଟେ ଉପବାସ କରିବା ଉଚିତ। ନମ୍ବର 18, ପ୍ରତ୍ୟେକ ଦିନ କଦଳୀ ଖାଇବା ଦ୍ୱାରା ଅନିଦ୍ରା ଦୂର ହୋଇଥାଏ ଏବଂ ପରିସ୍ରା ପୋଡ଼ାଜଳାରୁ ଭଲ ହୋଇଥାଏ। ନମ୍ବର 19, ଅଧିକ ଟେନସନରେ ରହୁଥିଲେ ସବୁବେଳେ ଆପଣ ଆମମାନଙ୍କର ରକ୍ତ ଗାଢ଼ା ହୋଇଥାଏ। ଆମେ ଯଦି ଅଧିକ ଟେନସନ୍ ନିଅନ୍ତି, ତ ଆମ ବ୍ଲଡ଼ ସବୁ ଗାଢ଼ା ହେଇଯାଏ ଏବଂ ହାର୍ଟ ଆଟାକ୍ ସମସ୍ୟା ଦେଖାଦେଇଥାଏ। ତେଣୁ କରିକି ଚେଷ୍ଟା କରନ୍ତୁ କେମିତି ଟେନସନ୍ ନ ନେବା ପାଇଁ। ନମ୍ବର 20, ବାମ ପଟରେ ଶୋଇବାର ଫାଇଦା, ସକାଳୁ ଭଲ ଭାବରେ ପେଟ ସଫା ହୋଇଥାଏ, କିଡ଼ନୀ ଏବଂ ଲିଭର ବିମାରୀ ସମ୍ଭାବନା ବହୁତ କମ୍ ଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ବାମ ପଟେ କଡ଼ରେ ମାଡ଼ିକି ଶୋଇବା ପାଇଁ। ନମ୍ବର 21, ତଳେ ବସିକି ଖାଇବା ଦ୍ୱାରା ଆମର ହଜମ ପ୍ରକ୍ରିୟା ସଠିକ୍ କାମ କରିଥାଏ। ଆଜିକାଲି ତ ସମସ୍ତେ ଡାଇନିଂରେ ବସିକି ଖାଉଛନ୍ତି, କିନ୍ତୁ ତଳେ ବସିକି ଖାଇବା ଦ୍ୱାରା ଆମେ ଯେତେବେଳେ ବସିକି ଖାଉଛନ୍ତି, ତଳକୁ ନେଉଛନ୍ତି, ପୁଣି ବାରମ୍ବାର ଉପରକୁ ଉଠୁଛନ୍ତି, ତ ସେତିକି ସମୟ ସେଇ ସମୟରେ ଆମର ହଜମ ପ୍ରକ୍ରିୟାଟା ଭଲ ହୋଇଥାଏ। ତେଣୁକରି ତଳେ ବସିକି ଖାଇବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 22, ମଶା ଧୂପରୁ ବାହାରୁଥିବା ଧୂଆଁ 100 ସିଗାରେଟ୍ ସହିତ ସମାନ। ଏହାକୁ ବାରମ୍ବାର ଶୁଙ୍ଘିଲେ ବହୁତ ବଡ଼ ବେମାରୀ ଦେଖାଦେଇଥାଏ। ନମ୍ବର 23, ନଖକୁ ଯଦି ନଖରେ ଘଷିଲେ ମୁଣ୍ଡରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ, ଚୁଟି ମଜବୁତ ହୋଇଥାଏ ଏବଂ ଚୁଟି ପାଚିବା ସମସ୍ୟା ଦୂର ହୋଇଥାଏ। ତ ପ୍ରତ୍ୟେକ ଦିନ କିଛି ସମୟ ପାଇଁ ନଖରେ ନଖ ଘଷନ୍ତୁ। ନମ୍ବର 24, ଯଦି ଆପଣଙ୍କର ବାରମ୍ବାର ମୁଣ୍ଡ ଘୁରାଇବାର ସମସ୍ୟା ଥାଏ, ତେବେ ପିଆଜ ରସ ଶୁଙ୍ଘିଲେ ମୁଣ୍ଡ ବୁଲାଇବା ଭଲ ହୋଇଥାଏ। ନମ୍ବର 25, ସୋରିଷ ତେଲରେ ଛାତିରେ ଘଷିଲେ କଫ ସମସ୍ୟା ଦୂର ହୋଇଥାଏ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରି ଜଣାନ୍ତୁ ଆପଣମାନେ ଆଉ କେଉଁ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି।